ଫ୍ରେଣ୍ଡ, ଆପଣ ଭିଡ଼ିଓର ଥମ୍ବନେଲ୍ ଦେଖିକି ଭାବୁଛନ୍ତି କ'ଣ ହ୍ୱାଟ୍ସଆପ୍ ବନ୍ଦ ହେଇଯିବ? ଫ୍ରେଣ୍ଡ, ଆଣ୍ଡ୍ରଏଡ଼୍ ଡିଭାଇସ୍ରେ ଆପଣ ଯଦି 4.3.30 ଯଦି ଅଛି, ତାହେଲେ ଆପଣଙ୍କ ଭର୍ଜନ ସେଠି ୱାର୍କ କରିବନି ଫ୍ରେଣ୍ଡ। ତା ତଳେ ଥିଲେ ଆପଣ ୱାର୍କ କରିବନି। ଯଦି ଫ୍ରେଣ୍ଡ ଆପଣଙ୍କର 3.03 ଭର୍ଜନରୁ ଉପରେ ଥାଏ, ତାହେଲେ ଫ୍ରେଣ୍ଡ ଆପଣଙ୍କର ହ୍ୱାଟ୍ସଆପ୍ ୱାର୍କ କରିବ। ଆଉ ଆଇଓଏସ୍ ଡିଭାଇସ୍ରେ ଫ୍ରେଣ୍ଡ, ଯେଉଁଟାକି ଆପଣଙ୍କ 9.00ରୁ ଯଦି ତଳେ ଅଛି ଫ୍ରେଣ୍ଡ, ତାହେଲେ କି ଆପଣଙ୍କୁ 9 ଅଛି, ତାହେଲେ ଆପଣଙ୍କ କାମ ଦେବନି, ହ୍ୱାଟ୍ସଆପ୍ ଆପଣଙ୍କ ଚଳିବନି ସେ ମୋ ଡିଭାଇସ୍ରେ। ଯଦି ଫ୍ରେଣ୍ଡ ଆପଣଙ୍କର 9 ପଏଣ୍ଟରୁ ଅଧିକ ଯଦି ଥାଏ ଫ୍ରେଣ୍ଡ ଆପଣଙ୍କର ଡିଭାଇସ୍ରେ, ତାହେଲେ ଆପଣଙ୍କ ଆଇଓଏସ୍ ଡିଭାଇସ୍ରେ, ତାହେଲେ ଫ୍ରେଣ୍ଡ ଆପଣ ୱାର୍କ କରିପାରିବେ। ହ୍ୱାଟ୍ସଆପ୍ କେବେଠାରୁ ବନ୍ଦ ହେବା ଷ୍ଟାର୍ଟ ହେଇଯିବ ଫ୍ରେଣ୍ଡ? 1 ନଭେମ୍ବର 2021ରୁ ବନ୍ଦ ହେବା ଷ୍ଟାର୍ଟ ହେଇଯିବ ଫ୍ରେଣ୍ଡ। ଯଦି ଆପଣଙ୍କର ଆଣ୍ଡ୍ରଏଡ଼୍ ଡିଭାଇସ୍ରେ ଯଦି 4.0303 version use କରୁଛନ୍ତି, ତା ତଳ ଯଦି ଭର୍ଜନ ୟୁଜ୍ କରୁଛନ୍ତି, ଯଦି ଫ୍ରେଣ୍ଡ ଆପଣଙ୍କର 4.03 ଉପର ଭର୍ଜନ ଯଦି ଲଞ୍ଚ କରୁଛନ୍ତି, ତାହେଲେ ଫ୍ରେଣ୍ଡ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ କୌଣସି ବନ୍ଦ ହେବାର ଚାନ୍ସ ନାହିଁ। ଯଦି ଫ୍ରେଣ୍ଡ ଆପଣ ଆଇଓଏସ୍ ଡିଭାଇସ୍ ଯେ 9ରୁ ତଳେ, ଯଦି 9.00ରୁ ଯଦି ତଳେ ଡିଭାଇସ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ବନ୍ଦ ହେଇଯିବ ଫ୍ରେଣ୍ଡ। ବର୍ତ୍ତମାନ ତ ଫ୍ରେଣ୍ଡ ବହୁତ ଆଡ଼ଭାନ୍ସ ଫିଚର୍ ଲଞ୍ଚ ହେଇଛି। ଯେମିତି ଆପଣ ଭାବୁଥିବେ ଫ୍ରେଣ୍ଡ, କ'ଣ ପାଇଁ ହ୍ୱାଟ୍ସଆପ୍ ଏମିତି ଭର୍ଜନ ଲଞ୍ଚ କରୁଛି, ଜାଣି ପାରୁଥିବେ ଫ୍ରେଣ୍ଡ, ଆପଣଙ୍କ ଡିଜିଟାଲ ହେଇଯାଇଛି। ଯେମିତି ଅପଡ଼େଟ୍ ଗୁଡ଼ାକ ଅପଡ଼େଟ୍ ହେଉଛି, ଆପଣ ଅପଡ଼େଟ୍ କରିପାରିବେନି ସେଇ ଡିଭାଇସ୍ରେ। ଯଦି ଆପଣ ଅପଡ଼େଟ୍ କରିପାରିବେନି ଫ୍ରେଣ୍ଡ, ତାହେଲେ ଆସ୍ତେ ଆସ୍ତେ ସେଟା ବନ୍ଦ ହେଇଯିବ, ଅଟୋମେଟିକ୍ ବନ୍ଦ ହେଇଯିବ, ଜଙ୍କ ହେଇଯିବ। ଆଶା କରୁଛୁ ଫ୍ରେଣ୍ଡ ଏଇ ଇନଫର୍ମେସନ୍ ଆପଣଙ୍କୁ ଠିକ୍ ଲାଗିଥିବ। ଆଣ୍ଡ ଫ୍ରେଣ୍ଡ, ଆପଣ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ ଏମିତି ଲେଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। Thank you for watching this video.